ଅନେକ ଦେଶରେ ପଶୁମାନେ କରନ୍ତି ରକ୍ତଦାନ। ସେମାନଙ୍କ ପାଇଁ ଅଛି ସ୍ୱତନ୍ତ୍ର ବ୍ଲଡ ବ୍ୟାଙ୍କ। ଭାରତରେ ବି ରହିଛି ପଶୁ ବ୍ଲଡ ବ୍ୟାଙ୍କ। ଏକ ଦୁର୍ଘଟଣାରେ ଯେତେବେଳେ ଆହତ ବ୍ୟକ୍ତିର ଅତ୍ୟଧିକ ରକ୍ତସ୍ରାବ ହୁଏ, ତେବେ ତାଙ୍କୁ ରକ୍ତ ଦରକାର ହୁଏ କିମ୍ବା ଯଦି କୌଣସି ରୋଗୀର ରକ୍ତ ଦରକାର ହୁଏ, ତେବେ ତାଙ୍କ ବ୍ଲଡ ଗ୍ରୁପର ରକ୍ତ ଥିବା ବ୍ୟକ୍ତିଙ୍କଠାରୁ ରକ୍ତ ଅଣାଯାଏ। ଏପରି ପରିସ୍ଥିତିରେ ଯଦି ତୁରନ୍ତ ରକ୍ତ ଆବଶ୍ୟକ ହୁଏ, ତେବେ ସଠିକ୍ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତି ଠିକ୍ ସମୟରେ ନ ମିଳିଲେ ଆହତଙ୍କର ମୃତ୍ୟୁ ବି ହୋଇପାରେ। ସେଥିପାଇଁ ବ୍ଲଡ ବ୍ୟାଙ୍କ ଗଠନ କରାଯାଇଛି। ଆପଣ ନିଶ୍ଚୟ ମଣିଷ ବ୍ଲଡ ବ୍ୟାଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ କେବେ ପଶୁମାନଙ୍କର ବ୍ଲଡ ବ୍ୟାଙ୍କ ବିଷୟରେ ଶୁଣିଛନ୍ତି କି? ଯଦିଓ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଦୁନିଆର ଅନେକ ଦେଶରେ ପଶୁମାନଙ୍କର ବ୍ଲଡ ବ୍ୟାଙ୍କ ରହିଛି। ବିଶେଷ କରି ଗୃହପାଳିତ ପଶୁଙ୍କର ବ୍ଲଡ ବ୍ୟାଙ୍କ ମଧ୍ୟ ତିଆରି କରାଯାଏ। ଅଧିକାଂଶ କୁକୁର ଏବଂ ବିଲେଇର ରକ୍ତ ପେଟ୍ ବ୍ଲଡ ବ୍ୟାଙ୍କରେ ଉପଲବ୍ଧ ଥାଏ, କାରଣ ଲୋକମାନେ ପ୍ରାୟତଃ ଏହି ପଶୁମାନଙ୍କୁ ଘରେ ରଖନ୍ତି। ଯଦି କୌଣସି କୁକୁର କିମ୍ବା ବିଲେଇର ରକ୍ତ ଆବଶ୍ୟକ ହୁଏ, ତେବେ ବ୍ଲଡ ବ୍ୟାଙ୍କରୁ ସେମାନଙ୍କ ପାଇଁ ରକ୍ତ ବ୍ୟବସ୍ଥା କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁର ଏବଂ ବିଲେଇମାନଙ୍କର ମଣିଷ ପରି ବିଭିନ୍ନ ପ୍ରକାରର ବ୍ଲଡ ଗ୍ରୁପ୍ ରହିଛି। କୁକୁରମାନଙ୍କଠାରେ ପ୍ରାୟ 12 ପ୍ରକାରର ବ୍ଲଡ ଗ୍ରୁପ୍ ଥିବାବେଳେ ବିଲେଇମାନଙ୍କର ତିନିଟି ବ୍ଲଡ ଗ୍ରୁପ୍ ରହିଛି। ଉତ୍ତର ଆମେରିକାରେ ଅବସ୍ଥିତ ପ୍ରାଣୀ ଚିକିତ୍ସା ବ୍ଲଡ ବ୍ୟାଙ୍କର ଦାୟିତ୍ୱରେ ଥିବା ଡାକ୍ତର କେସି ମିଲ୍ସ ସ୍ପଷ୍ଟ କରିଛନ୍ତି ଯେ କାଲିଫର୍ଣ୍ଣିଆର ଡିକ୍ସନ ଏବଂ ଗାର୍ଡେନ ଗ୍ରୋଭ ସହର ବ୍ୟତୀତ ଭର୍ଜିନିଆ, ଷ୍ଟକବ୍ରିଜ ସମେତ ଉତ୍ତର ଆମେରିକାର ଅନେକ ସହରରେ ପଶୁ ବ୍ଲଡ ବ୍ୟାଙ୍କଗୁଡ଼ିକ ରହିଛି। ମିଚିଗାନର ବ୍ରିଷ୍ଟୋ ଏବଂ ମେରିଲାଣ୍ଡର ଆନାପୋଲିସ ସହର। ଲୋକମାନେ ସମୟ ସମୟରେ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ନେଇ ରକ୍ତଦାନ କରିବାକୁ ଯାଆନ୍ତି। ଡକ୍ଟର ମିଲ୍ସ କହିଛନ୍ତି ଯେ ପଶୁମାନଙ୍କର ରକ୍ତଦାନ ପ୍ରକ୍ରିୟା ପ୍ରାୟ ଅଧଘଣ୍ଟା ଲାଗିଥାଏ। ପଶୁମାନଙ୍କର ରକ୍ତଦାନ ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନଙ୍କୁ ଆନାସ୍ଥେସିଆ ମଧ୍ୟ ଦରକାର ହୁଏ ନାହିଁ। ଅବଶ୍ୟ ଯେଉଁଠାରେ ପଶୁ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହୋଇନଥାଏ, ସେଠାରେ ରକ୍ତ ଏବଂ ପ୍ଲାଜମା ଦାନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କୁ ସଚେତନ କରାଯାଏ। ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନ ଏବଂ ଆମେରିକାରେ ଅଧିକାଂଶ ଲୋକ ପଶୁ ରକ୍ତ ଦାନ ବିଷୟରେ ଅବଗତ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନ ଏବଂ ଆମେରିକାର ଅଧିକାଂଶ ଲୋକ ପଶୁ ରକ୍ତଦାନ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ପଶୁ ରକ୍ତଦାନ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ବିସ୍ତାର କରିବାର ଆବଶ୍ୟକତା ରହିଛି। ଯଦି ଆମେ ଆମ ଦେଶ ବିଷୟରେ କହିବା, ତେବେ ଭାରତରେ ମଧ୍ୟ ପଶୁମାନଙ୍କ ପାଇଁ ବ୍ଲଡ ବ୍ୟାଙ୍କ ଅଛି। ଏହି ବ୍ଲଡ ବ୍ୟାଙ୍କର ନାଁ ହେଉଛି ତନୁଭାସ ଆନିମାଲ ବ୍ଲଡ ବ୍ୟାଙ୍କ, ଯାହା ତାମିଲନାଡୁ ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଅଧୀନରେ ଅଛି ଏବଂ ଚେନ୍ନାଇର ମାଡ୍ରାସ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର ଶିକ୍ଷାଦାନ ହସ୍ପିଟାଲରେ କ୍ଲିନିକ୍ ବିଭାଗ ଅଧୀନରେ କାର୍ଯ୍ୟ କରୁଛି। Bureau report, rising Odisha.